ଜୟ ଶ୍ରୀ ଜଗନ୍ନାଥ। ବହୁତ ଦିନ ପରେ ଗୋଟେ ବ୍ଲଗ୍ ଭିଡ଼ିଓ ବନାଉଛି। ତ ଆପଣମାନେ ଜାଣିଥିବେ, ତ ଭିଡ଼ିଓ ପକାଉଛି, କିନ୍ତୁ ଯେଉଁଠି ମେଳା ହେଉଛି କି କ'ଣ କେଉଁଠି ଯାଉଛି କି ପ୍ରବଚନ ହେଉଛି, ଏମିତି କିଛି ଭିଡ଼ିଓ ବନେଇ ଦେଉଛି। ତ ଆଜି ପ୍ରପର୍ ଗୋଟେ ବ୍ଲଗ୍ କରିବି। ଯଦି କିଛି ଭୁଲ ରହିବ ତ କ୍ଷମା କରିଦେବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ରହିବେ। କଥା କ'ଣ କି, ମୁଁ ଆସିଥିଲି ମୋ ଭିଡ଼ିଓ ବନେଇବା ପାଇଁ, ମୋର ଯେଉଁ ଫନି ରୋଷ୍ଟ ଭିଡ଼ିଓ ବନେଇବା ପାଇଁ, ଯେଉଁ ଫେସବୁକ୍ରେ ହେଉ, ୟୁଟ୍ୟୁବ୍ରେ ହେଉ। ତ ଆସିଲା ସମୟରେ ମୁଁ ଲାଇଭ୍ରେ ଆଜି ଥିଲି ଫେସବୁକ୍ରେ। ତ କିଛି ପିଲା ଏଇ ସାମ୍ନାରେ ଦେଖିପାରୁଥିବେ, ଏଇ ପିଲା ଥିଲେ ଯେ ଫିଷ୍ଟି ବନେଇବା ପାଇଁ। ତ ମାନେ କୁକୁଡ଼ା ଗୋଡ଼କୁ ତାକୁ କେମିତି ଏଇଟା କଷିକିରି ଖାଇବେ, ତାଙ୍କର ଗୋଟେ ଇଣ୍ଟରେଷ୍ଟ ଥିଲା। ତ ସିଏ ମୁଁ ମାନେ ଆସିଲା ପରେ ପରେ ମୁଁ ଦେଖୁଛି ଗୋଟେ ଚୁଲିରେ ଏଇ କରିଛନ୍ତି। ଦେଖନ୍ତୁ, ଏ ଚୁଲି ଏମିତି କରିଛନ୍ତି, ମାନେ ଧୂଆଁ ଏଇ ଚୁଲି ସାମ୍ନାରେ, ମାନେ ଧୂଆଁ ଧୂଆଁ କଟୁ। ମୁଁ କହିଲି, ତମେ ଏମିତି କ'ଣ ଧୂଆଁ କରୁଛ? ମୋତେ ବି ବହୁତ ଖରାପ ଲାଗିଲା। ଛୋଟ ପିଲା, ରୋଷେଇବାସ ବି ଶିଖିନାହାନ୍ତି। ସେ ବି କହିଲେ, ଭାଇ, ଟିକେ ଚୁଲି ଜାଳି ଦିଅ ଆଉ ଟିକେ କରିଦିଅ। ଆଉ ତ ମୁଁ କହିଲି, ଠିକ୍ ଅଛି, ମୁଁ ତ ଭିଡ଼ିଓ ବନେଇ ପାରିବିନି, ଆଜି ତମମାନଙ୍କୁ ନେଇ ଗୋଟେ ବ୍ଲଗ୍ ବନେଇବି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ପିଲାମାନେ, କହିଲ, ଇଏ ରେସିପିଟା କ'ଣ ହେବ? କୁକୁଡ଼ା ଗୋଡ଼।
କୁକୁଡ଼ା ଗୋଡ଼।
କୁକୁଡ଼ା ଗୋଡ଼ ଆଉ କୁକୁଡ଼ା ଗୋଡ଼।
କଲିଜା କରଡ଼ା।
ନାଇଁ, କୁକୁଡ଼ା ଗୋଡ଼ ନାଇଁ, ହସନା ପିଲା। କୁକୁଡ଼ା ଗୋଡ଼ରେ କଷା ନା?
ଆଜ୍ଞା।
କୁକୁଡ଼ା ଗୋଡ଼ କଷା, କୁକୁଡ଼ା ଗୋଡ଼ କଷା। ହେଇ କୁକୁଡ଼ାକୁ ଯେଉଁ ସିଝା ହେଇଥିଲା, ସେଇ ତାକୁ ପରିଷ୍କାର ଭାବରେ ହେଇ ଦେଖନ୍ତୁ, ତାକୁ ଛଡ଼େଇ ଦେଇଛନ୍ତି ପିଲାମାନେ। ତ ଏବେ ରେଡ଼ି ବର୍ତ୍ତମାନ ହେଇଗଲାଣି। ଗରମ ପାଣିରେ ହେଇଥିଲା ହେଲା।
ଟିକେ ପାଣି ମାରିଦବା, ଟିକେ ପାଣି ମାରିଦବା।
ଏ ପାଣି ମାରିଦିଅ। ଏ ପିଲାଟି ବଢ଼ିଆ ପିଲାଟି, କ୍ୟୁଟ୍ ପିଲାଟି ହେଇଛି। ହାଇ କରିଦିଅ। ହଁ, ବଢ଼ିଆ ପିଲାଟି।
ପାଣି ମାର।
ହଁ, ମୁଁ ମାରୁଛି, ମୁଁ ନିଜେ ମାରୁଛି। ଏ ପିଲାମାନଙ୍କ ସହିତ ସତ କଥା, ସେ ସମୟ ଆମେ ତ ହାଣ୍ଡିରେ, ମୋର ମନ ଅଛି, ଆମେ ହାଣ୍ଡିରେ ଭାତ, ଡାଲି, ତରକାରୀ କରିକିରି ଆମେ ଖାଇଛୁ। ଭଲ ଲାଗି ତାକୁ ପରିକି ଧୋଇଦିଅ, ଧୋଇଦିଅ, ଭଲ ଲାଗି ଧୋଇଦିଅ। ହଁ, ଗୋଟାଟା କରିକି ଭଲ ଲାଗି ଧୋଇଦିଅ। ତାକୁ ପରିଷ୍କାର କରି ଟିକେ ଯେଉଁ ଚମଡ଼ା ଗୁଡ଼ା ଛଡ଼େଇନ, ତାକୁ ଇଏ କରିଦେବ, ହେଲା? ଓକେ। ହଁ, ସେମିତି, ବାସ୍, ଭେରି ଗୁଡ୍। ତ ଏବେ ତାକୁ ବର୍ତ୍ତମାନ କଷା ହେବ। ତ ବର୍ତ୍ତମାନ ମୁଁ କଷିବି। ତ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ ଟିକେ କରିବେ। ଆଉ ନୂଆ କରି ଯଦି ଚ୍ୟାନେଲକୁ ଆସିଛନ୍ତି, ଟିକେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ, ହେଲା କି? ତ ଠିକ୍ ଅଛି। ନାଇଁ, ପଳେଇ ଆସିଲେ। ତାକୁ ଗୋଟେ ପତ୍ର ଟିକେ ଆଣ, ପତ୍ର, ପତ୍ର।
ଚୁଲିଟା ଟିକେ ଖୋଳିଦବା।
ହଁ, ନାଇଁ, ମୁଁ କରିଦେଉଛି। ପତ୍ରଟା ଓଲଟେଇ ରଖ, ଓଲଟେଇ ରଖ, ଓଲଟେଇ ରଖ।
ମୁଁ ଖୋଲିଦଉଛି।
ହଁ, ବାସ୍ ବାସ୍।
ତମେ ଖାଲି ରୋଷେଇ କରିବ।
ପତ୍ର ଟିକେ, ହଁ, ମୁଁ କରିଦେବି, ଓଲଟେଇ ରଖ।
ମୁଁ ମୋର ଖୋଳୁଛି ଆଉ।
ଓକେ, ଠିକ୍ ଅଛି। ହଁ, ସେ କଢ଼େଇଟା ନେଇଯାଅ, କଢ଼େଇଟା ନେଇ ଚାଲ ଆରାମସେ। କ'ଣ ତା ଗରମ ଅଛି? ଗରମ ଅଛି, ଗରମ ଅଛି। ହଁ, ସେ ବାସ୍, ସେ ଯେଉଁ ନାର କଢ଼େଇର ଯେଉଁ ଇଏ ନୁହଁ, ହଁ, ପଡ଼ିଯିବ, ହୁସିଆରି, ଧୀରେ ନେଇ ଚାଲ। କଥା କହିବାକୁ ଗଲେ ଆଜି ପିଲାଦିନର ମନ କଥା ଏ ପିଲାମାନେ ଆଜି ମନ ପକାଇ ଦେଇଛନ୍ତି, ବହୁତ ଖୁସି ଲାଗୁଛି। ଭଲକି ସଫା କରିଦିଅ, ବାସ୍। ଠିକ୍, ପଛ ନ ସଫା କଲେ, ହଁ, ଆଗଟା ଟିକେ ଭଲ ହେଇକିନା, ବାସ୍ ବାସ୍, ସେତିକି ସେତିକି, ଠିକ୍ ଅଛି, ଠିକ୍ ଅଛି, ଥାଉ ଥାଉ। ଏ ସେପଟ ସେ ସିଏ ଥାଉ ଧନ।
ଏଇଗୁରା ଗଳି ପଡିଯିବ ମାଟି।
ଗଳି ଇଟା ଦେଇଦେବ ବା।
ଦିଆହବ ଯେ, ଏଇଗୁରା କାଢି ଦେଇଥାନ୍ତି।
ହଁ।
ଅସି।
ଠିକ୍ ସେ ମାନେ ଜାଳଟା ଜଳୁନଥିଲା, ନିଆଁ ତାକୁ ମାନେ ଧାସ ହେଉନଥିଲା, ତାକୁ ପିଲା କାଢ଼ୁଛନ୍ତି ବର୍ତ୍ତମାନ। ହଁ, ସେମିତି କାଢ଼ିଦିଅ, ଥାଉ ଥାଉ। ସେ ପଳେଇ ଆସ, ଏପଟୁ ପଳେଇ ଆସ, ପଳେଇ ଆସ। ଥାଉ ଥାଉ, ସେତିକି ଥାଉ ବାବା, ଥାଉ ଧନ, ଥାଉ, ପଥର ଥାଉ, ସେତିକି ଥାଉ। ଗୋଟେ କାମ କର, ସେ ଯେଉଁ ସେ ଗୋଟା ଇଟା ଆଣି ସେପଟୁ ଦେଲ।
ଏଇଗୁରା ଯୋଉ ଇଏ ହବନି।
ସେ ମୁଁ କରିଦେବି ତାକୁ। ସେ ତାକୁ ସେଇଟା ଆଣିକି ଗୋଟା ଇଟା ଆଣି ଏମିତି ଏମିତି ସିଧାରେ, ଏମିତି ସିଧାରେ ଦିଅ, ସିଧାରେ ସିଧା, ବାସ୍ ବାସ୍, ସେତିକି। ତାତିଛି ଇଏ କଣ?
ନା।
ଏମିତି କର, ବାସ୍, ଏଥର ଦିଅ।
ହଁ, ଜାଳ ହେଇଯିବ ତ।
ହଁ। ହଁ, ଜାଳ ହେଇକିରି ବଳିବ, କଷା ହବ। ଆଉ ଏପଟେ ଗୋଟା ଦିଅ। Very good.
କଢ଼େଇ ଲାଗିବନି।
ରୁହ ରୁହ ଧନ, ଆଉ ଗୋଟା ଇଟା ଥିଲା।
ହଁ, ଏଇ ଅଛି।
ସେ କଢ଼େଇଟା ବସେଇଲ।
ହଁ, ଲାଗିବନି।
ଏଇ କଢ଼େଇଟା ବସିଆ, ଏଟା ଆଡ଼କୁ ଦିଅ, ରୁହ।
ସେଇଟା ଟିକେ।
ଏଇ ଆଡ଼କୁ ଇଟା, ଏ ଆଡ଼କୁ ଇଟା ଦିଅ। ହଁ, ଆଡ଼କୁ ଦିଅ, ବାସ୍। ଏଟା ଭିତରକୁ ଦିଅ। ହଁ, ବାସ୍ ବାସ୍, ଏପଟ।
ଏପଟେ ମାଟି ଦେଇଦବୁ ତଳେ।
ରୁହ ରୁହ, ହଁ, ହେଇଗଲା, ଥାଉ, ବାସ୍ ବାସ୍ ବାସ୍, ଆଉ ହାତ ମାରି ଦରକାର କିଛି ଦରକାର ହାତ ଆମ ନିଆଁ ହାତ କାହିଁ ପୁରିବ?
ତଳେ ହାତ ପୁରେଇ ଦଉଛି। ମାଟି ପଶିଗଲା।
ମାଟି ପଶୁ, ମାଟି ସେଥିରେ କିଛି ହେଇଯିବ। ପଳେଇ ଆସ, ଆସ। ତେଲ, ପିଆଜ, ସେ ଆଉ ସେଇ ବାଟଣ, ସେ ମସଲା ସବୁ ଥୁଆ ହେଇଛି, କଦଳୀ ପତ୍ର ଥୁଆ ହେଇଛି, ପିଲା ଖାଇବେ ହେଇସାରିଲା ପରେ, ହେଲା କି? ତ ବର୍ତ୍ତମାନ ଚୁଲି ରେଡ଼ି, ଧୂଆଁ ଫୁଆଁ ହେଉଥିଲା। ଏ ପିଲା ମାଚିସ୍ କାଇଁ? ହଁ, ଠିକ୍ ଅଛି, ଓକେ ଓକେ, ଭେରି ଗୁଡ୍। ଜାଳ, ସେ ଯେଉଁ ଚୁନା ଜାଳ ଟିକେ ଦିଅ, ଏ ଯେଉଁ ପତ୍ରଟେ ଖାଲି, ପତ୍ର ପତ୍ର। ଏଥିରେ ନିଆଁ ଅଛି, ଆଉ ଅଛି ଅଛି ନିଆଁ।
ଏଇ ଯୋଉ ପତ୍ର ଜାଳ ନୁହଁ, ସେ ପତ୍ର ଜାଳ ଖାଲି ଦେଲ।
କୋଉ ଗଣିଆ?
ଏଇ ପତ୍ର ଖାଲି ଗୋଟେଇ ଦଉନା, ଏଇ ଗୋଟେଇ ଦଉନା କୁଣ୍ଡା କି ଖାଲି ଗୋଟେଇ ଦିଅ, ଗୋଟେଇ ଗଲେ ହେଇଯା ଟିକେ।
ହଁ। ଭାଇ।
ଓଲ ବର, ହଁ, ବର ପତ୍ର ମୁଁ ଜାଳିବିନି, ଚଳିବ। ପତ୍ର ଆଉ କିଛି ଦରକାର ନାହିଁ, ଖାଲି ଏଇ ଖାଲି ଚୁଲି ଲାଗିବା ପାଇଁ ଖାଲି ଦେଇଦିଅ ଏଇ ପତ୍ର। ଏଇଟା ହଁ ବା, ଏଇ ପତ୍ର ଗୋଟେ ହେଇ ପତ୍ର ହେଇ ପଡ଼ିଛି, ଚଳିବ। ଥାଉ, ମୁଁ ପତ୍ର ତାକୁ ଆଉ ଆଣ, ବ୍ୟସ୍ତ ହୁଅ ନା। ଏଇ ପତ୍ର ପାଣି ଆଣି ଦିଅନି ପିଲା। ତଥାପି ଧୂଆଁ ହଉଛି, କିନ୍ତୁ ସତ କଥା ପୁରା ଦେଶୀ ଷ୍ଟାଇଲ ରୋଷେଇ। ହଁ, ଜଳିଲା ଜଳିଲା, ଆଉ କିଛି ନାହିଁ। ଖରାରେ ପୁରା ରୋଷେଇ ଚାଲିବ ଏବେ। ତେଲ ଫେଲ ଆଣି ଆସ, ତେଲ ଆଣ, ତେଲ ପିଆଜ ଆଣି ଆସ, ତେଲ ପିଆଜ ଆଣି ଆସ ଜଲ୍ଦି, କଡ଼େଇ ଗରମ ହେଲା। ତେଜପତ୍ର ଫେଜପତ୍ର କିଛି ଆସିନି, ତମେ ସାଧା ଇଏ କରିବ ତ ଠିକ ଅଛି। ଦେଶୀ ଷ୍ଟାଇଲରେ ତଥାପି କିଛି ଏଥିରେ ଏତେ ମସଲା ନାହିଁ, ଛୋଟ ପିଲା ଖାଇବେ। ଦେଖିପାରୁଥିବେ ଏ ପିଆଜ ଟମାଟୋ ଗୋଟା ପକେଇ କିଛି ନାହିଁ। କ'ଣ ହେଲା? ଆଉ କ'ଣ କରିବି? ମୁଁ ଦେଖିଛି ଧନ, ତମେ ଖାଇବ, ମୁଁ ଦେଖିବି।
ଟମାଟୋ ପଡିନି ନା? ହଁ, ଟମାଟୋ କାଟ କାଟ କାଟ।
ତିନି ଭାଗ କରିଦିଅ, ପକେଇଦିଅ।
କିଛି ନାହିଁ, ଗୋଟା ହେଲେ ପଡ଼ିବ। ନେ ବାବା, ପତ୍ର ରଖ ପୁଣି
ଏ କଷା କରିବ, ଟିକେ ଟିକେ କାଟ।
ଚିକେନ ଗୋଡ଼ କଷା।
ନା, ପିଆଜ କଲେନି, ଇଏ ଟମାଟୋ।
ଟମାଟୋ ଏବେ ପଡ଼ିବନି, ଧରତା ଗୋଟେ କହିବ ନା। ଯୋଉ 5 ଟଙ୍କିଆ ହଳଦୀ ଗୁଣ୍ଡ ନାଇଁ, ଲଙ୍କା ଗୁଣ୍ଡ, ଚିକେନ ଗରମ। ଠିକ ଅଛି। ଛୁରୀ କାଇଁ?
ଛୁରୀ, ଏ ଛୁରୀ।
ଛୁରୀ କାଟିବା ପାଇଁ ଯୋଉ ଛୁରୀ, ସେଇ ଛୁରୀ।
କଟା ହବ।
ଓ ପଥର ଛୁରୀ ମତେ ଦେଇଦେଇଛୁ।
ନା।
ବର୍ତ୍ତମାନ ପିଲା ବାଟଣ ଆଣିଛନ୍ତି। ହଁ।
ଏପଟୁ ଦେଖିବ, ଏପଟୁ ଦେଖିବ, ଖାଇ ସବୁ ଏଇପଟେ।
ପାଣି କଣ କଲ?
ପାଣି ପାଣି ଆଣି ଦେଇନାହାନ୍ତି।
ବାଟ ବା ବାଟ କହୁଥିଲା।
ହଳଦୀ ବେଶୀ ପକେଇବା ନୁହଁ, ଅଳ୍ପ ହଳଦୀ। 5 ଟଙ୍କିଆ ଆଣିଛନ୍ତି।
ଆମକୁ ତ ଲଉନି।
ନେ ରଖିଦେ। ତମର ରାଗ ହେଲେ ଚଳିବ?
ଟିକେ ରାଗ ହବ।
ସେ ଦିଟା ଲଙ୍କା ଗୁଣ୍ଡ ଦେ ଧନ ବାବା, ଦିଟା ଲଙ୍କା ଗୁଣ୍ଡ ଦେ। ଗୋଟେ ପକେଇଦା।
ନା, ଦିଟା ପକାଅ। ଏଇଠି ପ୍ୟାକେଟରେ ଇଏ ରାଗ।
ଏଥିରେ କଣ ରାଗ ଦିଅ। ଭେରି ଗୁଡ୍। ସିଆଡ଼େ ମାରା ଲାଗିବ।
ଘରେ ଯୋଉ ରାଗ ଗୁଣ୍ଡ ସେଇଗୁଡ଼ା ଭଲ ଲାଗେ। ଘରେ ରାଗ ଗୁଣ୍ଡ।
ସବୁ ମସଲା ପକେଇଲ? କଷା କଷା।
ଆଉ ତରକାରୀଟା ଭଲ ହବ ତ?
ହଁ ଆଜ୍ଞା।
ଦର୍ଶକ ମାନେ, ଆପଣ ତ ଅଛନ୍ତି, ଆଉ ଟିକେ ନାଳ ଫାଳ ଗଡ଼େଇବେନି, କାହିଁକି ନା ଛୋଟ ପିଲା ଖାଇବେ, ତାଙ୍କ ପେଟ ଫେଟ କାମୁଡ଼ିବ, ହେଲା କି? ପିଲା ଟିକେ କରି ଖାଉଛନ୍ତି।
ଏବେ ଟିକେ ଦେଖିବେନି, ଆଉ ଟିକେ ପରେ ଦେଖିବେ।
ଏଇ ଛୁରୀ କାଇଁ, ଛୁରୀ ଛୁରୀ କାଇଁ?
ହଁ, ମତେ ଟିକେ ବହୁତ ଭଲ ଲାଗୁଛି। ପିଲାଙ୍କ ପାଇଁ ମୁଁ ଟିକେ ରୋଷେଇ କରିଦେଉଛି। ଚିକେନ ମସଲା ଟିକେ ଦିଅ।
ଗୋଟେ ଦିଅ।
ଏପଟେ ଆସିକି ଦିଅ। ଏ ଭିଡ଼ିଓଟା ଚାଲିଛି। ଗୋଟାଏ ଏ ଗୋଟାଏ ଦିଅ, ଏବେ ଦିଅ, ଏବେ ଦିଅନି, ଲାଷ୍ଟକୁ ଦବ।
ଏଇଟା ରହିଲା ହେଲା।
ହଁ।
ଆରେ ଆମର ଚୁଟିଟା ଦେଖାଉନି, ଖାଲି ମଥାଟା ଦେଖାଉନି, ମଥା ତଳକୁ।
ଓ। ମୋର ମଥା ଦେଖାଯାଉନି?
ହଁ।
ଏ ଦେଖାଯାଉ, ମୋର ସବୁ ଦେଖାଯାଉଛି।
ପୁରା କରିଦେବି?
ଟିକେ ଟେକିବି।
ଉପରୁ ଟିକେ ଟେକିବ।
ମୁଁ ଯାଏ ଚାଉଳ ଦେଇ କଷିଲେ ଟେଷ୍ଟ ଟିକେ ଅଧିକ ବାହାରିବ, ସେଥିଲାଗି ପିଲା ଟିକେ ଖାଇବେ, ମନ ଧ୍ୟାନ ଦେଇ ଟିକେ ହେଉଛି। ମାନେ ବହୁତ ଦିନ ପରେ ରୋଷେଇ କରୁଛି, ମାନେ ରୋଷେଇ ଅଭ୍ୟାସ ଥିଲା, କ'ଣ ଥିଲା, ଯାହାକି ମାନେ ପାଠ ପଢ଼ିଲା ସମୟରେ, ମେସ୍ ଟାଇମ୍ରେ ପଢ଼ିଲା ସମୟରେ ନିଜ ହାତରେ ରୋଷେଇ। ସତ କଥା ଏତିକି ଖାଲି ମାନେ ଏଇଟା ଚୁଲିରେ ରୋଷେଇ ହେଉଛି ପୁରା ପ୍ରାକୃତିକ ଉପାୟରେ।
ସେଇଟା ବହୁତ ଟେଷ୍ଟ ଲାଗିବ ମୋର ଆଶା।
ସବୁ ନେଇ।
ହଁ, ଖାଇବ, ରୋଷେଇ ଫିଷ୍ଟି ଫିଷ୍ଟି କରିବ ଆଉ ପାଠ ଫାଠ ପଢ଼ିବ, ହେଲା? ଆସେ ଖାଲି ପାଠଟା ଆଗେ ନିହାତି। ଫିଷ୍ଟି ଫିଷ୍ଟି ସବୁ କର, କିନ୍ତୁ ପାଠ ପଢ଼, ହେଲା?
ଟମାଟର ଟିକେ ଇଏ କରିଦବ।
ସେ ମିଳେଇଯିବ ବାବା ଟମାଟୋ, ସେ କିଛି ଅସୁବିଧା ନାହିଁ। କିଏ କେତେବେଳେ ଲୁଣ ପକାନ୍ତି ତ ମୁଁ କହିପାରିବି ନାହିଁ, ତ ମୁଁ ବାଟଣ ସମୟରେ ଲୁଣ ପକେଇକି ତ କଷେଇଦିଏ। ଲୁଣ ଟିକେ ଥାଉ, ଯଦି ଅଲଣା ଲାଗିବ ଟିକେ ପକେଇକି ଖାଇବ, ହେଲା? ଶୁଭିଲା? ଆଣ ଗୋଡ଼। ବର୍ତ୍ତମାନ ଗୋଡ଼ ଆସିଲା। ଏ ଟିକେ ତେଲ, ହଳଦୀ, ଲୁଣ, ସୋରିଷ ତେଲ ହଉ କି ଲୁଣ ଫୁଣ ହଉ, ଟିକେ ପିଆଜ ଫିଆଜ ଗୋଳା ହେଇଥାନ୍ତା, କିନ୍ତୁ ପିଲାଳିଆ କଥା ଜାଣିନାହାନ୍ତି। କିନ୍ତୁ ମୁଁ କ'ଣ କରିବି, ମୁଁ ଚେଷ୍ଟା କରୁଛି ଟେଷ୍ଟ ଦେବା ପାଇଁ ତାଙ୍କୁ। ଝୋଳ ରହିବ ନା କଷାଳିଆ କରିବି?
ଝୋଳ କର ଟିକେ। ଆଉ ଝୋଳ କଲେ ଭଲ ହବ, ଭାତ ଟିକେ ଖାଇ ହବ।
ଝୋଳ କଲେ ଭଲ ହବ, ଭାତ ଟିକେ ଖାଇବ ନା। ବର୍ତ୍ତମାନ ଆକୁ ଟିକେ ଘୋଡ଼େଇ ଦେବା। ଦେଖିଲ, ସେ ଜାଳ ବଳିବ। ସେ ଯୋଉ ଜାଳ ନୁହଁ, ଆଣ ସେଇ ଜାଳ, ସେ ବଳିବ।
ନେଇଯିବ।
ଏତେ ଜାଳ ଜାଣି ସେଇଟା ଦିଅନି, ସେଇ ନାଗୁଆ ଛୋଟିଆ। ହଁ, ସେଇଟା। ଦେଶୀ ଷ୍ଟାଇଲରେ ରୋଷେଇ ତ ନିହାତି ଟିକେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି, କାହିଁକିନା ଏ ଯେଉଁ ଖରା ଯେଉଁ ହେଉଛି ଯେଉଁ ମାତ୍ରାରେ, ତ କୁଣ୍ଠାବୋଧ କରିବେନି ଟିକେ ଲାଇକ୍ କମେଣ୍ଟ କରିବା ପାଇଁ, ହେଲା କି? ଲାଗୁଛି ମାନେ ମୁଁ ତ କରୁଛି, ଦେଖିବା ପିଲାମାନେ ଟେଷ୍ଟ କଲା ପରେ କ'ଣ କହୁଛନ୍ତି। ଆଉ ପାଣି ଗୋଟାଏ ବୋତଲ ହେଲେ ହେଇଯିବ। ସ୍ମେଲ ବୋବାଲ ଆସୁଛି। ଆଉ ହେଇଗଲା ଧାନ, ଏତିକି ଝୋଳ ଦେଖିଲ ଆଇଲା। ଏତିକି ନା ଆଉ ଟିକେ ପାଣି ଦେବି?
ଏଠି ଭାତ ହେଇଯିବ। ଉପରେ ରଖ ସେଠି, ପତ୍ର ଫତ୍ର ରଖିଲି।
ପିଲା ବର୍ତ୍ତମାନ ରେଡି।
ମତେ ତ କାଇଁ ଗରମ।
ରେଡି ରେଡି, ଆଉ ପିଲାମାନେ ବି ରେଡି। ତ ପଳେଇ ଆସିଛି ଏଇ ପିଲାଙ୍କର। ଆଉ ଗୋଟେ ପତ୍ର ଆଣିଲନି, ତମେ ଖାଇବ, ତମେ ଚାରି ଜଣ ତି ବାସ୍ ରେଡି ପୁରା। ଖାଇ ଆଣ ଭାତ ହେଇନି, ଭାତ ହେଇନି, ଟେଷ୍ଟ କରି ଖାଇବ, କେମିତି ଲାଗିବ କହିବ ମୋତେ, ହେଲା? ହଁ, ଦିଅ, ବାଢ଼ ଆଗେ ଭାତ ବାଢ଼। ହଁ, ଖାଉନ ତମେ, ତମେ ଯେମିତି ଖାଇଛ, ତମେ ଯେମିତି ଖାଉଛ। ମାନେ ପିଲା କିଏ ଅଧିକ ଖାଇବ, କିଏ କମ୍ ଖାଇବ, ହେଲା କି? ତ ସେଥିଲାଗି ସେ ପିଲା ମାନେ ବାଣ୍ଟ କରିକି ଖାଉଛନ୍ତି। ଏଇଟା ବହୁତ ଖୁସି ଲାଗିଲା। କିନ୍ତୁ ଦେଖନ୍ତୁ, ବାଣ୍ଟ ଚାଲିଛି। ଅଧିକ ବାଣ୍ଟ କର, ବାଣ୍ଟ କର। ପିଲା କହୁଛନ୍ତି ଦିଅ, ଶୁଣି ପାରୁଥିବେ ତ ଆଉ।
ମତେ ମୋର।
ବାସ୍। ହଁ।
ଚଟୁର ନାହିଁ ହବ।
ଛାଡ଼ିଦିଅ, ଛାଡ଼ିଦିଅ, ହଁ, ଛାଡ଼ିଦିଅ।
ଦିଆ ହବନି।
ଛାଡ଼ିଦିଅ।
ଶାଗ ଦେବି, ଶାଗ।
ଛାଡ଼ିଦିଅ। ହଁ, ଏଥର ଭାତ ନିଅ, ଭାତ ନିଅ।
ଏଇଟା ହଉଛି ମୋର।
ଭାତ ନିଅ। ଭଲ ହେଇଛି ପିଲା? କେମିତି ହେଇଛି? ଓକେ, ଟେଷ୍ଟ ଭଲ ହେଇଛି ତ? ହଁ, ତମେ କୁହ।
ପୁରା ରେଡି।
ଓକେ, ପୁରା ରେଡି। ଯାହା ହଉ, ମାନେ ପରିଶ୍ରମର ଫଳ ଯାହା ହଉ ପିଲାମାନଙ୍କର ଏଇଟା ହଉଛି ଖୁସି ପିଲାମାନେ। ହଉ ପିଲାମାନେ, ଯୋଉ ଭଲରେ ଖାଇକିରି ଭଲରେ ଯିବ, ହେଲା? ଆଉ ଗୋଟେ ଇଏ କରିକି ଭଲରେ ଖାଇକି ଯିବ।
ଭାତ କରଉ ଦେବୁ ମୋର।
ଆଚ୍ଛା, ତ ଠିକ ଅଛି। ତ ପିଲାମାନେ ଟିକେ ଆଡ଼େ କହିଦିଅ। ହଉ, ଯଦି ଭିଡ଼ିଓ ଭଲ ଲାଗିଥିବ ଟିକେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ମତେ ଟିକେ ଅଧିକା ଭାତ ଦେ।
ଦେ, ସେ ମୋ ପିଲାଟା ଖାଇବ।
ଭାଇ, ସକାଳୁ କାହିଁକି?
ସକାଳୁ ଖାଇନୁ?
ବାପା ଆଉ ରାଗିଥିବେ ମତେ, ଫିଷ୍ଟି କରିଥିଲେ।
ଆଚ୍ଛା, ଓକେ।
ଭାତ କାଇଁ ନବନି? ମୁଁ ଭାତ ସବୁ।
ବାସ୍, ବସ, ଖାଅ।
ଏମିତି ଲାଇନ ଫଟୋ।
ହଁ, ସେମିତି ବସ, ସେମିତି ବସ, ସେମିତି ବସ। ଅନାଅ ଟିକେ ଆଡ଼େ।
ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ।
ହଁ, ଓକେ, ଠିକ ଅଛି। ଖାଅ, ବିନ୍ଦାସରେ ଖାଅ, ଖାଇକିରି ଯିବ, ହେଲା? ବାଏ। ତ ଆପଣ ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ପିଲାମାନଙ୍କର ପାଇଁ ଯେଉଁ ଚିକେନର ଗୋଡ଼ କଷା। ତ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରିବେ। ଆଉ ହୃଦୟରୁ ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହୁଛି ଆଜ୍ଞା।